ବିନା ସ୍ଲଟ୍ରେ ଦିଆଯିବ ଦ୍ୱିତୀୟ ଡୋଜ୍ ଟିକା। ଭୁବନେଶ୍ୱରରେ ଦ୍ୱିତୀୟ ଡୋଜ୍ ଟିକାକରଣକୁ ଗୁରୁତ୍ୱ ଦିଆଯାଇଛି। ମେ 14 ପୂର୍ବରୁ ଟିକା ନେଇଥିବା ଲୋକଙ୍କୁ ମିଳିବ ଏହି ସୁବିଧା। ପ୍ରଥମ ଡୋଜ୍ ନେଇଥିବା 18ରୁ 44 ବର୍ଷୀୟଙ୍କ ଅବଧି ସରିବା ପୂର୍ବରୁ ଟିକା ଦିଆଯିବ। ଯେଉଁ ସେଣ୍ଟରରେ ପ୍ରଥମ ଡୋଜ୍ ନେଇଥିଲେ, ସେହି ସେଣ୍ଟରରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଏଥିପାଇଁ ପ୍ରଥମ ଡୋଜ୍ ଟିକାର ପ୍ରମାଣପତ୍ର ଆଣିବାକୁ କୁହାଯାଇଛି। ବିଏମ୍ସି କମିଶନର ସଞ୍ଜୟ ସିଂ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଦ୍ୱିତୀୟ ଡୋଜ୍ ନେବା ପାଇଁ ସ୍ଲଟ୍ ବୁକିଂର ଆବଶ୍ୟକତା ନଥିବା ବେଳେ ବିଭାଗ ପକ୍ଷରୁ ୱାକ୍ ଇନ୍ ଫେସିଲିଟି ପନ୍ଥା ଗ୍ରହଣ କରାଯାଇଛି, ଯେଉଁଥିରେ 18ରୁ 44 ବର୍ଷୀୟ ବ୍ୟକ୍ତି ମେ 3ରୁ 14 ମଧ୍ୟରେ ପ୍ରଥମ ଡୋଜ୍ ଟିକା ନେଇଛନ୍ତି, ସେମାନଙ୍କୁ ଏହି ଡ୍ରାଇଭ୍ରେ ସାମିଲ କରାଯିବ ବୋଲି ଟ୍ୱିଟ୍ କରି କୁହାଯାଇଛି। ଏଥିପାଇଁ ନିର୍ଦ୍ଦିଷ୍ଟ ତାରିଖ ଓ ସମୟ ଧାର୍ଯ୍ୟ କରାଯାଇଛି। ବିଏମ୍ସି ନେଇଥିବା ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ନିହାତି ଭାବରେ ବିଏମ୍ସିର ଏଇ ଯୋଉ ଡ୍ରାଇଭ୍, ସ୍ପେଶାଲ ଡ୍ରାଇଭ୍ କହିପାରିବା, ଏ ଯୋଉ ପଦକ୍ଷେପ ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି, କାହିଁକି ନା ଯେଉଁମାନେ ସ୍ଲଟ୍ ବୁକିଂ କରିବାରେ ଅସୁବିଧା ଅନେକ ଫେସ୍ କରୁଥିଲେ, ବର୍ତ୍ତମାନ ସେ ଅସୁବିଧା ଆଟଲିଷ୍ଟ ଫେସ୍ କରିବାକୁ ପଡ଼ିବ ନାହିଁ। ପ୍ରୀତିକାନ୍ତ।
ଦେଖନ୍ତୁ, 3 ମେରୁ 14 ମେ ଭିତରେ ଯୋଉମାନେ ଟୀକା ନେଇଛନ୍ତି, ସେମାନଙ୍କର ଟାଇମିଂ ଅର୍ଥାତ୍ 42 ଦିନ ପୂର୍ବରୁ ସେକେଣ୍ଡ ଡୋଜ୍ ନବା କଥା। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ବିଏମସି ତରଫରୁ ସ୍ପେଶାଲ ଡ୍ରାଇଭ୍ ନିଆଯାଉଛି। ଅର୍ଥାତ୍ ଏମାନଙ୍କ ପାଇଁ, ଅର୍ଥାତ୍ 14 ମେ ପୂର୍ବରୁ ଯୋଉମାନେ କରିଛନ୍ତି, ମାନେ ଟୀକା ନେଇଛନ୍ତି, ଭ୍ୟାକ୍ସିନ ନେଇଛନ୍ତି, ସେମାନେ ଏଣିକି ସିଧାସଳଖ ବିନା ସ୍ଲଟରେ ଟୀକା ନେଇପାରିବେ। ଟୀକା କୋଉଠି ନେବେ? ଯଦି ବିଏମସି ଯୋଉ ସୂଚନା ଦେଇଛି, ତାହେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରଥମ ଡୋଜ ଭ୍ୟାକ୍ସିନ ଯୋଉଠି ନେଇଥିଲେ ସେଇଠି ସେଇ କେନ୍ଦ୍ରରେ ସେକେଣ୍ଡ ଡୋଜ ନେଇପାରିବେ। ତା ସହିତ ଯଦି ଆପଣ ଦେଖିବେ, ପ୍ରମାଣପତ୍ର ସାଙ୍ଗରେ ଆଧାର କାର୍ଡ ଆଉ ତା ସହିତ ଫାର୍ଷ୍ଟ ଡୋଜର ଯୋଉ ସାର୍ଟିଫିକେଟ ରହିଛି, ତାକୁ ପ୍ରମାଣ ହିସାବରେ ଦେଖେଇବାକୁ ପଡିବ। ଇଏ ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ, ସ୍ଲଟ୍ସ ବର୍ତ୍ତମାନ ସୁଦ୍ଧା ଓପନ ହେଇନାହିଁ, କାରଣ ନୂଆ ବୁକିଂ ହଉନାହିଁ। କିନ୍ତୁ ଏ ସ୍ଥିତିରେ ଯଦି ଦେଖିବା, ତାହେଲେ ବିଏମସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଯୋଉମାନେ 14 ମେ ପୂର୍ବରୁ ବା 14 ମେରେ ନେଇଛନ୍ତି, ଟୀକା ନେଇଛନ୍ତି, ଭ୍ୟାକ୍ସିନ ନେଇଛନ୍ତି, ସେମାନଙ୍କ ପାଇଁ ଏ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ସେକେଣ୍ଡ ଡୋଜ ନବା ପାଇଁ କୌଣସି ଅସୁବିଧା ନାହିଁ। ଆର ଗୁରୁତ୍ୱ ହଉଛି କାରଣ ଯୋଉମାନଙ୍କର ଟାଇମିଂ ଯଦି ଦେଖିବେ, ଯଦି ସେ ଟାଇମିଂଟା ପାର ହେଇଯାଉଛି, ତାହେଲେ ଟୀକାକୁ ନେଇକି ଲୋକଙ୍କ ଭିତରେ ଅନେକ ଚିନ୍ତା ଥିଲା, ଆଶଙ୍କା ଥିଲା। ତେଣୁ ଏ ବାବଦରେ ସ୍ପଷ୍ଟ କରିଛି ବିଏମସି ଯେ କି ଯୋଉମାନେ ପ୍ରଥମ ଡୋଜ ନେଇସାରିଛନ୍ତି 14 ମେ ଭିତରେ, ସେମାନେ ଦ୍ୱିତୀୟ ଡୋଜ ନେଇପାରିବେ ଆଉ ସେଥିପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇଛି।
ଓକେ, ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଦେଉଥିଲେ। ନିହାତି ଭାବରେ ବିନା ସ୍ଲଟ୍ରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଯେଉଁମାନେ ମେ 14 ଭିତରେ ଫର୍ଷ୍ଟ ଡୋଜ୍ ନେଇଛନ୍ତି, ସେମାନଙ୍କୁ ସେକେଣ୍ଡ ଡୋଜ୍ ପାଇଁ ଏହି ଡ୍ରାଇଭ୍ରେ ସାମିଲ କରାଯିବ। ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବି ରହୁଛି।